ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ସାରିସୁଆ ପାହାଡ଼ର ବେଆଇନ ଖନନକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ବେଳେ ଶୁକ୍ରବାର ଦିନ ତହସିଲ, ବନ ବିଭାଗ ଓ ପ୍ରଦୂଷଣ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ନିୟମ ଅନୁସାରେ ସାରିସୁଆ ପାହାଡ଼ରେ ନିଲାମ ପ୍ରକ୍ରିୟା ହୋଇଥିଲେ ମଧ୍ୟ ନିଲାମଧାରୀମାନେ ଉଚିତ କାଗଜପତ୍ର ଦେଇପାରିନଥିଲେ। ମାତ୍ର ଉଚିତ କାଗଜପତ୍ର ନ ଦେଇ ସେମାନେ ବେଆଇନ ଖନନ କରୁଥିବା ନେଇ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଦୀର୍ଘ ଦିନ ଧରି ଅଭିଯୋଗ ହୋଇ ଆସୁଥିଲା। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଦିନ ସେଠାରେ ଚଢ଼ାଉ କରାଯାଇଥିଲା। ତେବେ ପୂର୍ବରୁ 144 ଧାରା ଜାରି ଥିଲେ ମଧ୍ୟ ଖଣି ମାଫିଆମାନେ ନିର୍ଭୟରେ ଖଣି ଖନନ କରୁଥିଲେ। କିନ୍ତୁ ଆଜିର ଏହି ଚଢ଼ାଉ ପରେ ଖଣି ମାଫିଆମାନେ ଏହାକୁ ଗ୍ରହଣ କରି ସାରିସୁଆ ପାହାଡ଼କୁ କେତେଦୂର ସୁରକ୍ଷିତ ରଖୁଛନ୍ତି, ତାହା କେବଳ ସମୟ ହିଁ କହିବ।
ଏଇଟା ବର୍ତ୍ତମାନ ଆମେ ଏଇ ଯେଉଁ ଆମର ଏଇ ଯେଉଁ କ୍ୱାରି ଗୁଡ଼ା ସବୁ ଆମର ଅପରେସନାଲ୍ ହେଇନି, ତା ବାବଦରେ ଆମର ଯେଉଁ ସବୁ ବର୍ତ୍ତମାନ ଇଲିଗାଲ ଇଏ ଆମେ ଇଏ ମାନେ ଆମକୁ ଆସିଛି, ଇଲିଗାଲ ହେଉଛି ବୋଲି ଆମେ ରେଡ଼୍ ଫେଡ଼୍ କରିଥିଲୁ ଏବଂ ବର୍ତ୍ତମାନ ତାର ସବୁ ଡିମାର୍କେଟ୍ କରିକିରି ବର୍ତ୍ତମାନ ଆମେ 144 ଜାରି କରୁଛୁ।
ସାର୍, କେତୋଟି ଖଣି ଉପରେ ଇଲିଗାଲ ଯେଉଁ ଆକ୍ସନ୍ କରୁଥିଲେ, ଇଲିଗାଲ କାମ କରୁଥିଲେ, କେତୋଟି ଖଣି ଉପରେ ସାର୍?
ନାଇଁ, ଏଇ ଯେଉଁ ଯେତୋଟି ଖଣି ଅଛି, ଆମ ପାଖରେ ଲିଷ୍ଟ ଅଛି। ସେ ଲିଷ୍ଟ ଅନୁସାରେ ଆମେ କରି କରି ଯାଉଛୁ। ପ୍ରାୟ 24-25ଟା ପାଖାପାଖି ଖଣି ଆମର।
ଏଇ ଯେଉଁ ଖଣିରେ ଛିଡ଼ା ହେଇଛନ୍ତି, କେତେ ନମ୍ବର?
ଏଇଟା ହେଉଛି 84 ନମ୍ବର ଖଣି। ଆଉ ଏଇଟା ହେଉଛି ହାଣ୍ଡିଆଟ 84 ନମ୍ବର ଖଣି।
ସାର୍, ଏତେ ଦିନ ଯେଉଁ ଚାଲିଥିଲା, ଏଇ ଯେଉଁ ଖଣି ଚାଲିଥିଲା, ତ ୟା ଉପରେ କିଛି ଆପଣ ଆକ୍ସନ୍ ଆଗରୁ ନେଇପାରିନଥିଲେ?
ଆକ୍ସନ୍ ଆମର ରେଡ଼୍ ହେଉଥିଲା ଏବଂ ଗାଡ଼ି ଚେକିଂ ହୁଏ, ରେଡ଼୍ ହୁଏ, ଆମେ ସୋର୍ସ ବି ଆସିଛୁ।
କ'ଣ ପାଇଁ ସାର୍ ବନ୍ଦ ହେଉନଥିଲା? ଆଜି ଯେଉଁ କାରଣ ପାଇଁ ଆଜି ବନ୍ଦ ହେଉଛି, ସେ ଜିନିଷ କ'ଣ ପାଇଁ ସାର୍ ବନ୍ଦ ହେଉନଥିଲା? ବହୁତ ଦିନ ହେବ ତ ଇଏ ଜଙ୍ଗଲ ଜମି, ଆପଣ ବି ଜାଣିଛନ୍ତି, ଏସବୁ ଜିନିଷ ଆପଣ ଇଲିଗାଲ, ଆପଣ ବି ଇନଫର୍ମେସନ୍ ଯାଇଥିବ ଆଗରୁ, ଏ ଜିନିଷ କ'ଣ ପାଇଁ ବନ୍ଦ ହେଉନଥିଲା?
ଏମାନେ ଚୋରି ଆମେ ଯେତେବେଳେ ଆମେ ଧର ବାହାରିଲୁ ଅଫିସରୁ, ଏମାନେ ଜାଣିଯାଆନ୍ତି, ଜାଣିକିନି ସେମାନେ ତାଙ୍କର ଇଏ କରି ପଳାନ୍ତି। ଆମେ ସେମାନଙ୍କୁ ଧରିପାରୁନୁ କଦାପି।
144 ସାର୍ କାହିଁ ଲଗେଇ ନଥିଲେ?
144 ଆମେ ବର୍ତ୍ତମାନ ଯେହେତୁ ଆମର ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଲା ଇଏ କରିବା ପାଇଁ, କଡ଼ା ଷ୍ଟେପ୍ ନେବା ପାଇଁ ଯେ ଏଗୁଡ଼ାକୁ ଇଏ କରିକି ତାକୁ ଇଏ କରାଯାଉ, ସେଥିପାଇଁ ଆମେ 144 ଜାରି କରୁଛୁ।
ଏଇଟା ସାର୍ କେଉଁଠୁ ଆସିଛି? ଯେଉଁ ଆପଣ ଇନଫର୍ମେସନ୍ ଆପଣଙ୍କୁ ଆସିଛି, କେଉଁ ଜାଗାରୁ ଆସିଛି?
ଆମର ଆସିଛି, କଲେକ୍ଟରଙ୍କ ପାଖରୁ ଆସିଛି ଏବଂ ସବ୍ କଲେକ୍ଟରଙ୍କ ପାଖରୁ ବି ଆସିଛି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।